ସେଟା ହଉଛି ନେହ ପୟର।
क्या बात, क्या बात, क्या बात!
ନବଧା ଭକ୍ତି ବାବୁ। ଶ୍ରବଣମ, କୀର୍ତ୍ତନ, ବିଷ୍ଣୁ ସ୍ମରଣମ, ପାଦ ସେବନମ।
ଆଚ୍ଛା।
ଅର୍ଚ୍ଚନମ, ବନ୍ଦନମ, ଦାସ୍ୟ, ସଖା, ଆତ୍ମନିବେଦନ।
क्या बात, क्या बात!
ନବଧା ଭକ୍ତିକୁ ସର୍ବଶ୍ରେଷ୍ଠ ଭକ୍ତି ହଉଛି ଶୁଣବାରଟା।
ଶୁଣବାରଟା।
ଆମର କାଲା ଲୋକ ଯେତେ ପୁଣ୍ୟ ନାଇଁ ନ।
ଆଚ୍ଛା।
ଯେ ଆଜ୍ଞା ବସିକି ଶ୍ରବଣ କରୁଛନ୍, ସେ ଆଜ୍ଞା ମାନଙ୍କର ବେଶୀ ପୁଣ୍ୟ ଅଛି।
ଆଚ୍ଛା।
ତ ତେଣୁକରି ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ।
क्या बात! ଆଚ୍ଛା।
ବର୍ତ୍ତମାନ ଚାଲିଛି ବାବୁ।
ଚାଲିଛେ।
ଘୋଷଯାତ୍ରା।
ଆଚ୍ଛା।
ତ ଘୋଷଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯାଉଛନ୍।
ଆଚ୍ଛା।
ନନ୍ଦିଘୋଷ ରଥରେ।
ହଁ।
କବି ଲେଖିଛନ୍।
କାଁ ବୋଇଲେ?
ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ।
ଆଚ୍ଛା।
ଯେନ୍ ତିନିଟା ମୂର୍ତ୍ତି ଦେଖୁଛୁ, ତିନିଟା ଦେବୀ ରୂପରେ ପରିପୂର୍ଣ୍ଣ ହେଇଗଲା।
ଆଚ୍ଛା।
ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ।
ଆଚ୍ଛା।
ନୀଳାନ୍ତ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। କବି ଲେଖିଲେ ତିନିଟା ନାରୀ, ତିନିଟା ଦେବୀ ଅଛନ୍ ବର୍ଣ୍ଣନା କରିଛନ୍।
କାଁ ବୋଇଲେ? ଆଚ୍ଛା। ଆଚ୍ଛା।
ସେ ଅନୁଯାୟୀ ଆମେ ଗୋଟେ ଗୀତ ଦେମା। କେନ୍ତା ଶୁଣା ଏ ବୋଲେ ଲା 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 ଲା
ଆଚ୍ଛା।
ଲା ଲା ଲା। ଗୀତ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି ତାଳ, ତାଳାୟ ତସ୍ମୈ ଗୁଣବାନ ନିତ୍ୟಂ ବାଲା। ଗୀତ, ବାଦ୍ୟ, ନୃତ୍ୟ ସମାନ ଲେଖାରେ ପରିବେଷଣ କଲେ ସଂକୀର୍ତ୍ତନ କୁହାଯିବ। ଭକ୍ତମାନେ ଯେତେବେଳେ କହେ ମାଗୋ ମହାମାୟୀ ଏବଂ ଚୈତନ୍ୟ କଳାରେ ମୁଗ୍ଧ ହୋଇ ଭାଇ ପ୍ରସ୍ତୁତ କରୁଛନ୍। ଭଗବାନ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ସଦା ରଖିଥାନ୍ତୁ ବୋଲାନ୍ତୁ ଏକବାର। ଭାଇଙ୍କର କଳାର ଆହୁରି ଉନ୍ନତି ହଉ ବୋଲାନ୍ତୁ ଏକବାର। ଭାଇ ଗୋଟେ କଳାକାର ବାବୁ, ଗୁଣେ ଚିହ୍ନେ ଗୁଣ ଅମୂଲ୍ୟ ରତ୍ନ ତାହିଁ ସୁବର୍ଣ୍ଣ। ସେଟା ଯେନ୍ତା କହେସନ୍ ବାବୁ, ଗୁଣିକେ ଗୁଣ ଚିହ୍ନସି ବାବୁ, ଯାହା ଯାହା ଗୁଣ ପୁରା ସୂକ୍ଷ୍ମ କରି ଚିହ୍ନି ପାରବା ହେଲା। ତ ବାବୁ, ଏଇଟା ହଉଛି କଳାକାର ଜାଗା ବାବୁ। ଆଜ୍ଞା ଆମର କଳାକାର କାହିଁ କହମା, ଯଥାଶକ୍ତି ପ୍ରକାଶ ଆମର କ୍ଷମା ପ୍ରାର୍ଥନା କରିଦେଇଛୁ ଆଗରୁ। ତେଣୁ ଭକ୍ତ କହେ ଡାକୁଛେ କେ।